ହ୍ୟାଲୋ ଏଭ୍ରିୱାନ୍, ଚଳିତ ବର୍ଷ ଯେଉଁ ପିଲାମାନେ ଓଜେଇ 2025ର କାଉନସିଲିଂ ପ୍ରକ୍ରିୟାରେ ଭାଗ ନେବା ପାଇଁ ଯାଉଛନ୍ତି, ସେହି ପିଲାଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ଆପଣମାନଙ୍କର ଓଜେଇ 2025ର କାଉନସିଲିଂ ପ୍ରୋସେସ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଆପଣମାନଙ୍କର ବିଟେକ୍, ବିଆର୍କ, ବି ପ୍ଲାନ୍, ଆପଣମାନଙ୍କର ଇଣ୍ଟିଗ୍ରେଟେଡ଼୍ ଏମ୍ଏସ୍ସି, ବିକ୍ୟାଟ୍, ଏସବୁ କୋର୍ସର ଆପଣଙ୍କର କାଉନସିଲିଂ ପ୍ରୋସେସ୍ ଅଲରେଡ଼ି ଆରମ୍ଭ ହୋଇଗଲାଣି, ବୁଝିପାରିଲେ? କିନ୍ତୁ ଏବେ ପିଲାଙ୍କ ମନରେ ବାସ୍ ଗୋଟେ ଡାଉଟ୍, ମ୍ୟାମ୍, ଆମର MCA, MBA, MTech ଏଇସବୁ କୋର୍ସର ଆମର କାଉନସିଲିଂ ପ୍ରୋସେସ୍ କେବେଠାରୁ ଆରମ୍ଭ ହେବାକୁ ଯାଉଛି? ତ ସେଇ ରିଲେଟେଡ଼୍ ଭିଡ଼ିଓ ମୁଁ ଆଜି ନେଇ ଆସିଛି। ଚ୍ୟାନେଲରେ ଯେଉଁ ପିଲାମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଓଜେଇ 2025ର ଯାହା ବି ଇନଫର୍ମେସନ୍ ଆସିବ, ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ହିଁ ଆପଣମାନଙ୍କୁ ସର୍ବପ୍ରଥମେ ଅପଡ଼େଟ୍ ଜଣାଇ ଦିଆଯିବ। ତ ଚାଲନ୍ତୁ, ଆମେ ଭିଡ଼ିଓଟି ଆରମ୍ଭ କରିବା। ତ ଆପଣଙ୍କର ଓଜେଇକୁ ନେଇକି ଆପଣମାନଙ୍କର ନ୍ୟୁଜ୍ ପେପରରେ ଯାହା ଆର୍ଟିକଲ୍ସ ବାହାରିଥିଲା, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଜୁନ୍ 21 ତାରିଖ ଦିନ ଆସିଥିଲା। ଓଜେଇ କାଉନସିଲିଂ ପ୍ରକ୍ରିୟା ଆରମ୍ଭ, ତିନିଟି ପର୍ଯ୍ୟାୟରେ ସିଟ୍ ଆଲଟମେଣ୍ଟ। ଆପଣମାନେ ଏଇଟା ଜାଣିଛନ୍ତି। ରାଜ୍ୟରେ ଥିବା ସମସ୍ତ ସରକାରୀ ଓ ଘରୋଇ କଲେଜର ବିଟେକ୍, ବିଆର୍କ, ବି ପ୍ଲାନ୍, ବିକ୍ୟାଟ୍, ଇଣ୍ଟିଗ୍ରେଟେଡ୍ ଏମ୍ଏସ୍ସି ପାଠ୍ୟକ୍ରମ ନାମଲେଖା ପାଇଁ ଆଜିଠାରୁ କାଉନସିଲିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜିଠାରୁ ମାନେ କେବେ? ଆପଣମାନଙ୍କର ଜୁନ୍ 20 ତାରିଖରୁ ହେଲା। ତାପରେ ଅପରାହ୍ନ 5ଟାରୁ ର୍ୟାଙ୍କ କାର୍ଡ଼ଧାରୀ ପ୍ରାର୍ଥୀଙ୍କ ପାଇଁ ନାମଲେଖା, ପଞ୍ଜୀକରଣ ଓ ଚଏସ୍ ଫିଲିଂ ଆରମ୍ଭ ହୋଇଛି। ତ ଆପଣମାନଙ୍କର ଜୁନ୍ 20ର ଅପରାହ୍ନ 5ଟା ଠାରୁ ଆପଣମାନଙ୍କର ଚଏସ୍ ଫିଲିଂ ବା ଆପଣମାନେ କହିପାରିବେ ପଞ୍ଜୀକରଣ ଆରମ୍ଭ ହୋଇସାରିଛି। ଆପଣମାନେ ଉଭୟ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ଚଏସ୍ ଫିଲିଂ ମଧ୍ୟ କରିପାରିବେ। ଜୁନ୍ 30 ତାରିଖ ଅପରାହ୍ନ 5ଟା ସୁଦ୍ଧା ଚଏସ୍ ଫିଲିଂ କରିଥିବା ପ୍ରାର୍ଥୀମାନଙ୍କ ପାଇଁ ଜୁଲାଇ 1 ଅପରାହ୍ନରେ ମକ୍ ସିଟ୍ ଆଲଟମେଣ୍ଟ ତାଲିକା ଆସିବ। ତ ଆପଣଙ୍କର କ'ଣ କୁହାଗଲା? ଜୁନ୍ 30 ସୁଦ୍ଧା ଯେଉଁ ପିଲାମାନେ ଚଏସ୍ ଫିଲିଂ କରିଥିବେ, ସେମାନଙ୍କର ଜୁଲାଇ 1 ତାରିଖରେ ମକ୍ ସିଟ୍ ଆଲଟମେଣ୍ଟ ଆସିବ। ତ ଏବେ ବି ବହୁତ ପିଲା ଥିବେ, ପଚାରିବେ, ମ୍ୟାମ୍, ମକ୍ ସିଟ୍ ଆଲଟମେଣ୍ଟ କ'ଣ? ସେଇ ରିଲେଟେଡ଼ ମୁଁ ଗୋଟେ ଭିଡ଼ିଓ କରିଦେବି, ଯାହାଫଳରେ ତୁମମାନଙ୍କୁ କିଛି ଧାରଣା ଆସିଯିବ। ଦେନ୍ ଆପଣଙ୍କର ଜୁଲାଇ 3 ତାରିଖ ପୂର୍ବାହ୍ନ 11:30 ଠାରୁ ପ୍ରାର୍ଥୀମାନଙ୍କ ପାଇଁ ଚଏସ୍ ଲକିଂ ସୁବିଧା ଆରମ୍ଭ ଉପଲବ୍ଧ ହେବ ଏବଂ 4 ତାରିଖ ରାତି 11ଟା 59ରେ ପଞ୍ଜୀକରଣ ଶେଷ ହେବ ବା ଚଏସ୍ ଲକିଂ ମଧ୍ୟ ଶେଷ ହେବ। ତ ଯେଉଁ ପିଲାମାନଙ୍କର ମକ୍ସିଟ୍ ଆଲଟମେଣ୍ଟ ଆସିଥିବ, ତାପରେ ଜୁଲାଇ 3ରୁ ଆପଣଙ୍କର ଦେଖିପାରୁଥିବେ, ଜୁଲାଇ 3 ତାରିଖ ପୂର୍ବାହ୍ନ 11ଟା 30 ଠାରୁ ଆପଣମାନେ ଚଏସ୍ ଲକିଂ କରିପାରିବେ। ଆଉ 4 ତାରିଖ ରାତି 11ଟା 59 ସୁଦ୍ଧା ଚଏସ୍ ଲକିଂ ଶେଷ କରିଥିବା ଦରକାର। ଯଦି ଚଏସ୍ ଲକିଂ ଶେଷ କରିନଥିବେ, ସେଇଟା ଅଟୋମେଟିକ୍ ଚଏସ୍ ଲକ୍ ହେଇଯିବ, ବୁଝିପାରିଲେ? ତାପରେ 5ରୁ 6 ତାରିଖ ତଥ୍ୟ ଯାଞ୍ଚ, ସିଟ୍ ବୈଧତା ଆଦି ଯାଞ୍ଚ କରାଯିବ। କେତେ ସିଟ୍ ରହିଛି, କେତେ ପିଲାଙ୍କର ଆପ୍ଲାଏ କରିଛନ୍ତି, ରେଜିଷ୍ଟ୍ରେସନ୍ କରିଛନ୍ତି, ସେସବୁ ଯାଞ୍ଚ କରାଯିବ। ତାପରେ ଫାଇନାଲି 8 ତାରିଖରେ ଆପଣଙ୍କର ପ୍ରଥମ ରାଉଣ୍ଡ ସିଟ୍ ଆଲଟମେଣ୍ଟ ଆସିବ। ତ ଜାଣିପାରିଲେ, ପ୍ରଥମ ରାଉଣ୍ଡ ସିଟ୍ ଆଲଟମେଣ୍ଟ ଆପଣମାନଙ୍କର ଜୁଲାଇ 8 ତାରିଖ ଆସିବ। ଆଉ ଥରେ କହି ରଖୁଛି, ପ୍ରଥମ ରାଉଣ୍ଡ ସିଟ୍ ଆଲଟମେଣ୍ଟ ଆପଣଙ୍କର ଜୁଲାଇ 8 ତାରିଖ ଆସୁଛି। ଜୁଲାଇ 19 ତାରିଖରେ ଦ୍ୱିତୀୟ ସିଟ୍ ଆଲଟମେଣ୍ଟ ଆସିବ। କେଉଁଦିନ? ଜୁଲାଇ 19 ତାରିଖରେ। ପୁଣି 19ରୁ 21 ତାରିଖ ମଧ୍ୟରେ ଅନଲାଇନ୍ ରିପୋର୍ଟିଂ ଆପଣଙ୍କର ହେବ। ଅନଲାଇନ୍ ରିପୋର୍ଟିଂ କ'ଣ? ଆପଣମାନେ part time admission fees deposit କରିବେ। ଯେଉଁମାନେ ଆପଣଙ୍କର SC, ST candidate, ସେମାନେ 5000 ଟଙ୍କା ଡିପୋଜିଟ୍ କରିବେ। ଯେଉଁମାନେ OBC and general category belong କରୁଛନ୍ତି, ସେଇ ପିଲାମାନେ 10,000 ଟଙ୍କା part time admission fees deposit କରିବେ, ବୁଝିପାରିଲେ? ଦେନ୍ ଜୁଲାଇ 23ରୁ 28 ତାରିଖ ମଧ୍ୟରେ ଦ୍ୱିତୀୟ ତଥା ସ୍ୱତନ୍ତ୍ର ଓଜେଇ ଯୋଗ୍ୟ ଛାତ୍ରଛାତ୍ରୀ, ବିଟେକ୍ ର୍ୟାଙ୍କଧାରୀ, ପୂର୍ବରୁ ନାମ ପଞ୍ଜୀକରଣ କରିନଥିବା ଜେଇ ମେନ୍ ର୍ୟାଙ୍କଧାରୀ ନାମ ପଞ୍ଜୀକରଣ କରିବେ। ତ ଯେଉଁ ପିଲାମାନେ ଜାଣିଛନ୍ତି, ଆପଣଙ୍କର ସ୍ପେଶାଲ୍ ଓଜେଇ ଆସିଥିଲା, ତ ସେ ସ୍ପେଶାଲ୍ ଓଜେଇ ଯେଉଁମାନେ ଏଣ୍ଟ୍ରାନ୍ସ ଦେଇଥିବେ, ସେଇ ପିଲାମାନେ ମଧ୍ୟ ରେଜିଷ୍ଟ୍ରେସନ୍ କରିବେ। ତାଙ୍କ ରେଜିଷ୍ଟ୍ରେସନ୍ ହେଉଛି ଜୁଲାଇ 23ରୁ 28 ମଧ୍ୟରେ ସେମାନେ ରେଜିଷ୍ଟ୍ରେସନ୍ କରିବେ, ବୁଝିପାରିଲେ? ଆଉ ଯେଉଁ ବିଟେକ୍ ପିଲାମାନେ, ଯେଉଁମାନେ ଜେଇ ମେନ୍ ଦେଇଥିବେ କିନ୍ତୁ ରେଜିଷ୍ଟ୍ରେସନ୍ କରିନଥିବେ, ସେମାନେ ମଧ୍ୟ ରେଜିଷ୍ଟ୍ରେସନ୍ କରିବେ। ଜୁଲାଇ 20ରୁ 28 ମଧ୍ୟରେ ପ୍ରାର୍ଥୀ ସିଟ୍ ଆଲୋକେସନ୍ ପ୍ରକ୍ରିୟାରୁ ଓହରି ପାରିବେ। ତ ଆପଣଙ୍କର ୱିଡ୍ରାଲ୍ ଅପସନ୍ ରହୁଛି ଜୁଲାଇ 20ରୁ 28 ଭିତରେ। ଯେଉଁ ପିଲାମାନେ ପେମେଣ୍ଟ କରିଦେଇଥିବେ କିନ୍ତୁ ଚାହିଁବେ ଆମେ କାଉନସିଲିଂ ପ୍ରକ୍ରିୟାରେ ଭାଗ ନେବାକୁ ଚାହୁଁନୁ, ସେ ୱିଡ୍ରାଲ୍ କରିଦେଲେ ତାଙ୍କର ଯେଉଁ ପାର୍ଟ ଟାଇମ୍ ଆଡ଼ମିସନ୍ ଫିସ୍ଟା ତାଙ୍କୁ କ'ଣ ହେଇଯିବ? ରିଫଣ୍ଡ ହେଇଯିବ, ବୁଝିପାରିଲେ? ଅଗଷ୍ଟ 1ରେ ତୃତୀୟ ରାଉଣ୍ଡ ସିଟ୍ ଆଲଟମେଣ୍ଟ ଆପଣଙ୍କର ଆସିବ। 3 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ଅନଲାଇନ୍ ରିପୋର୍ଟିଂ କରିପାରିବେ। ଦେନ୍ ଅଗଷ୍ଟ 1ରୁ ଛାତ୍ରଛାତ୍ରୀମାନେ ଆଲଟ ହୋଇଥିବା ଶିକ୍ଷାନୁଷ୍ଠାନ ରିପୋର୍ଟିଂ କରିପାରିବେ। ଏହି ରିପୋର୍ଟିଂ ପ୍ରକ୍ରିୟା ଅଗଷ୍ଟ 6 ସୁଦ୍ଧା ଶେଷ ହେବ। ଏହା ଥିଲା ଆପଣମାନଙ୍କର କେଉଁଥିପାଇଁ ଆପଣଙ୍କର ବିଟେକ୍, ବିଆର୍କ, ବି ପ୍ଲାନ୍, ବିକ୍ୟାଟ୍, ଇଣ୍ଟିଗ୍ରେଟେଡ୍ ଏମ୍ଏସ୍ସି ପାଠ୍ୟକ୍ରମ ପାଇଁ କାଉନସେଲିଂ ପ୍ରକ୍ରିୟା।
ଏବେ ଆମେ ଆସିବା ପିଲାମାନେ ଯେଉଁ ପଚାରିଲେ ଏମ୍ଟେକ୍ ଆମର କେବେ ହେବ, MCA, MSc, sorry, MCA and ଆପଣଙ୍କର MBA, B farm, ଏସବୁ କୋର୍ସ ପାଇଁ ଆମର କାଉନସିଲିଂ ପ୍ରକ୍ରିୟା କେବେ ଷ୍ଟାର୍ଟ ହେଉଛି। ତ ପିଲାମାନେ, ମୁଁ କହି ରଖିବାକୁ ଚାହେଁ କି ଏଇସବୁ କୋର୍ସ ପାଇଁ ତୁମମାନଙ୍କର ଜୁଲାଇ ଲାଷ୍ଟ ୱିକ୍ ସୁଦ୍ଧା ନୋଟିଫିକେସନ୍ ଆସିଯିବ। ବୁଝିପାରିଲ ତ? ବହୁତ ଜଲ୍ଦି MBA, MCA, MTech ଏଇସବୁ କୋର୍ସ ପାଇଁ ଆପଣମାନଙ୍କର କାଉନସିଲିଂ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି। ଯେତେବେଳେ ନୋଟିସ୍ ଆସିବ, ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ସୂଚନା ଦେଇଦେବି। ଆଉ ଗୋଟେ ପେପରରେ ମଧ୍ୟ ଆପଣମାନଙ୍କର ଦେଖିପାରୁଥିବେ, ଏଡ଼ିସନ୍ ବାହାରିଥିଲା, ଓଜେଇ କାଉନସିଲିଂ ଆରମ୍ଭ। ଓଡ଼ିଶା ଯୁକ୍ତ ପ୍ରବେଶିକା ପରୀକ୍ଷା ବା ଓଜେଇ କାଉନସିଲିଂ ଶୁକ୍ରବାର ଠାରୁ ଆରମ୍ଭ ହୋଇଛି। ନେକ୍ସଟ, ଇ କାଉନସେଲିଂ ପ୍ରକ୍ରିୟାରେ ବୈଷୟିକ ଶିକ୍ଷା ପାଠ୍ୟକ୍ରମ ପାଇଁ ନାମଲେଖା ହେବ। ଏଥିରେ ଆପଣଙ୍କର ବିଟେକ୍, ବିଆର୍କ, ବି ପ୍ଲାନ୍, ବିକ୍ୟାଟ୍ ଏବଂ ଇଣ୍ଟିଗ୍ରେଟେଡ୍ ଏମ୍ଏସ୍ସି ପାଠ୍ୟକ୍ରମ ରହିଛି। ସେଇଆ ଯାହା ଲେଖାଯାଇଥିଲା ସେଇଆ। ଏଇଟା ଆଉ ଗୋଟେ ନ୍ୟୁଜ୍ ପେପର ମୁଁ ଦେଖେଇଦେଲି। ପ୍ରଥମ ରାଉଣ୍ଡ ପାଇଁ 30 ତାରିଖ ମଧ୍ୟରେ ଓଜେଇ ର୍ୟାଙ୍କଧାରୀ ପ୍ରଥମ ପଞ୍ଜୀକରଣ କରିବେ, ଚଏସ୍ ଫିଲିଂ କରିବେ। ଜୁଲାଇ 1ରେ ମକ୍ ସିଟ୍ ଆବଣ୍ଟନ ହେବ। 3 ଓ 4 ତାରିଖ ଚଏସ୍ ଲକିଂ କରାଯିବ। ଜୁଲାଇ 8 ତାରିଖରେ ପ୍ରଥମ ରାଉଣ୍ଡ ସିଟ୍ ଆଲଟମେଣ୍ଟ ଆସିବ। ଆପଣଙ୍କର ଅଗଷ୍ଟ 6 ତାରିଖ ସୁଦ୍ଧା ସମସ୍ତ ସିଟ୍ ଆବଣ୍ଟନ ହୋଇ ନାମଲେଖା ଶେଷ ହେବ। ଅଗଷ୍ଟ 6 ରହିଛି ଆପଣଙ୍କ ସବୁ ରାଉଣ୍ଡର ଲାଷ୍ଟ ଡେଟ୍। ବୁଝିପାରିଲେ? ଚଳିତ ବର୍ଷ ରାଜ୍ୟରେ ମୋଟ 55,362 ଜଣ ଓଜେଇ ର୍ୟାଙ୍କ ହାସଲ କରିଥିଲେ। ବିଜ୍ଞପ୍ତି ଅନୁଯାୟୀ ଜୁଲାଇ 8ରୁ 11 ଯାଏଁ ଅନଲାଇନ୍ ରିପୋର୍ଟିଂ କରିବାକୁ ସୁଯୋଗ ମିଳିବ। ବୁଝିଲେ? ତାପରେ 9ରୁ 15 ମଧ୍ୟରେ ଆପଣଙ୍କର ସିଟ୍ ପ୍ରତ୍ୟାହାର ପାଇଁ ସୁଯୋଗ ରହିଛି। 19 ତାରିଖରେ ଦ୍ୱିତୀୟ ସିଟ୍ ରାଉଣ୍ଡ ଆବଣ୍ଟନ ହେବ। 20ରୁ 28 ତାରିଖ ମଧ୍ୟରେ ସିଟ୍ ପ୍ରତ୍ୟାହାର ପାଇଁ ସୁଯୋଗ ମିଳିବ। ଏହା ଆପଣଙ୍କର ଦିଆଯାଇଛି ନ୍ୟୁଜ୍ ପେପରରେ, ଆପଣମାନଙ୍କୁ ଦେଖାଇଦେଲି। ତ ଆପଣମାନେ ବୁଝିପାରୁଥିବେ। ତ ଏହା ଥିଲା ଆପଣମାନଙ୍କର ଓଜେଇ ରିଲେଟେଡ଼୍ ଯାହା ବି ଡାଉଟ୍। ଆଉ ଯଦି ଆପଣଙ୍କର କିଛି ଡାଉଟ୍ ରହିଗଲା, ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। ମକ୍ ସିଟ୍ ଆଲଟମେଣ୍ଟକୁ ନେଇକି ମୁଁ ଗୋଟେ ଭିଡ଼ିଓ କରିଦେବି। ଚଏସ୍ ଫିଲିଂ ଆପଣମାନେ କେମିତି କରିବେ, ସେଇ ରିଲେଟେଡ଼୍ ମଧ୍ୟ ଗୋଟେ ଭିଡ଼ିଓ କରିଦେବି। ଆଉ ସେଥିପାଇଁ ସବୁ ପିଲାମାନେ ଟ୍ରାଏ କରନ୍ତୁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ଜଲ୍ଦି ଜଲ୍ଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଆପଣଙ୍କ ଭଳିଆ ପାଖାପାଖି 1000+ ପିଲା ଅଲରେଡ଼ି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଗଲେଣି। ସେଠି ମଧ୍ୟ ମୁଁ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେଇଦେଉଛି। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Thanks everyone, thanks for watching.